ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଜିର ଗୋଟିଏ ଗ୍ରାମାର ଏବଂ ସ୍ପୋକେନ୍ ଇଂଲିଶ ଉପରେ ଆଧାରିତ ଗୋଟିଏ ଧମାକାଦାର ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ କ୍ଲାସ୍। ଦେଖନ୍ତୁ, could ବି କେତେବେଳେ ସେଣ୍ଟେନ୍ସରେ ୟୁଜ୍ କରାଯିବ, could have, could have had, would be, would have, would have had, ପୁଣି will be, will have, will have been କେମିତି ୟୁଜ୍ କରାଯିବ ବାକ୍ୟରେ। ତା ସହିତ ଦେଖନ୍ତୁ, may be, may have had, might be, might have had, should be, should have had, should have been। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯାହାକି ପ୍ରତ୍ୟେକ ସବୁ ପ୍ରକାର ଛାତ୍ରଛାତ୍ରୀମାନଙ୍କର ଗ୍ରାମାର କେସ୍ରେ ବହୁତ ବହୁତ ଜରୁରୀ। ଆଉ ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ଗୁଡ଼ିକ ଦେଉଛନ୍ତି, ସେମାନଙ୍କ ପାଇଁ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଏହି କ୍ଲାସ୍କୁ ମିସ୍ କରିବେ, ମାନେ ସ୍କିପ୍ ମାରି ମାରି ଦେଖିବେ, କଟାକଟି କରି ଟିକେ ଟିକେ ଦେଖି ଦେଖି ପଳେଇବେ ନାଚ ଗୀତ ଭଳି, ତାହେଲେ ବହୁତ ପସ୍ତେଇବେ, ବହୁତ ବାରମ୍ବାର ୟା ଉପରେ ଜାଣିବା ପାଇଁ ଚାହିଁବେ। କିନ୍ତୁ ଥରରେ ଯଦି ଜାଣିବାକୁ ଚାହୁଁଛନ୍ତି, ଟିକି ନିକି ଯଦି ଦେଖି ଦେଖି ଯିବେ, ଥରରେ କମ୍ପ୍ଲିଟ୍ ହେଇଯିବ। ଓକେ, କଟାକୁଟି କରିବେ ନାହିଁ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଆମର ଏହି ଚ୍ୟାନେଲକୁ 100ରୁ 80 ଭାଗ ଛାତ୍ରଛାତ୍ରୀମାନେ ସବସ୍କ୍ରାଇବ୍ କରି କରି ଦେଖୁଛନ୍ତି। ଥରେ ତ ସବସ୍କ୍ରାଇବ୍ କରିବାକୁ ପଡ଼ିବ ନା, ଯାହାଫଳରେ ଯେତେବେଳେ ଆଜି ଭଳି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ 20% ଛାତ୍ରଛାତ୍ରୀ ସବସ୍କ୍ରାଇବ୍ କରୁନାହାନ୍ତି, କାରଣ ସେମାନେ ଜାଣିନାହାନ୍ତି ସବସ୍କ୍ରାଇବ୍ର ଭ୍ୟାଲୁ କ'ଣ। ଆରେ, ସବସ୍କ୍ରାଇବ୍ କଲେ ମୁଁ ଯେତେବେଳେ ଆଜି ଭଳି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଲାଲ କଲରରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନ୍ ଥିବ ଆପଣଙ୍କର ଭିଡ଼ିଓର ଜଷ୍ଟ ତଳେ। ଓକେ, ତାକୁ କ୍ଲିକ୍ କରିଦେବେ, ବ୍ଲାକ୍ କଲର୍ ହେଇଯିବ। ତାପରେ ତିନୋଟି ବେଲ୍ ଆଇକନ୍ ଦେଖାଦେବ। ସେଥିମଧ୍ୟରୁ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେଲେ ଆପଣମାନେ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଓକେ, 100ରୁ 80% ଛାତ୍ରଛାତ୍ରୀମାନେ ସବସ୍କ୍ରାଇବ୍ କରୁଛନ୍ତି, ମୁଁ ଦେଖିକି ଜାଣିପାରୁଛି। ଆଉ 20% ସବସ୍କ୍ରାଇବ୍ କରୁନାହାନ୍ତି। ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଓକେ, ଲାଇକ୍ ବଟନ୍କୁ ବି ଦବାଇ ଦିଅନ୍ତୁ। ଆଜିର କ୍ଲାସ୍ ସମ୍ପୂର୍ଣ୍ଣ ଧମାକାଦାର ଏବଂ ନଲେଜେବଲ୍ କ୍ଲାସ୍, ବହୁତ ଦିନ ପରେ ମୁଁ ନେଇ ଆସୁଛି। ପୁରା ଧ୍ୟାନର ସହିତ ଦେଖନ୍ତୁ। ଓକେ, ତ ଚାଲନ୍ତୁ, ପ୍ରତି ଗୋଟି ଗୋଟିକୁ ମୁଁ ବୁଝାଇ ବୁଝାଇ ଗଲା ଭିତରେ ଆପଣ ସେ ପ୍ରତି ଗୋଟି ଗୋଟିକୁ ସ୍କ୍ରିନସଟ୍ ମାରି ମାରି ଯିବେ। ଯଦି ସ୍କ୍ରିନସଟ୍ ନ ମାରିବେ, ତାହେଲେ ଆପଣଙ୍କୁ ପୁଣି ଥରେ ପଛକୁ ଆସିବେ ଆଉ ଖାତା କାଢ଼ି ଲେଖିବାକୁ ପଡ଼ିବ। ଗୋଟିଏ ବୁଝେଇବି, ତାପରେ ସ୍କ୍ରିନସଟ୍ ମାରିବେ, ଗୋଟିଏ ବୁଝେଇବି, ସ୍କ୍ରିନସଟ୍ ମାରିବେ, ମାରି ମାରି ରଖି ରଖି ଯିବେ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ସେ ସ୍କୁଲକୁ ପ୍ରବେଶ କରିପାରିଲା ନାହିଁ। ଏଠି ଲକ୍ଷ୍ୟ କରନ୍ତୁ, ପାରିଲା ହେଉଛି କ୍ରିୟା। ଓକେ, ପାରିଲା, ସେ ସ୍କୁଲକୁ ପ୍ରବେଶ କରିପାରିଲା ନାହିଁ। ଯଦି ଆମେ ତାକୁ ଛୋଟ ସେଣ୍ଟେନ୍ସ କରିବା, ସେ ପାରିଲା, ତାହେଲେ ହି could. ସେ ପାରିଲା, ହି could. ତା ମାନେ କ୍ଲିୟର ହେଇଯାଆନ୍ତୁ, ପାରିଲା, ପାରିଲୁ, ପାରିଲେ ଏମିତି ଥିବ, ତାହେଲେ ତାର କ୍ରିୟା ହେଉଛି could. Complete. କିନ୍ତୁ ପାରିବି କହିଲେ can, ପାରେ କହିଲେ ବି can. ଯେମିତିକି ମୁଁ ପାରେ, I can. ମୁଁ ପାରିବି କହିଲେ I can. ସେ ପାରେ କହିଲେ ହି can. ସେ ପାରିବ କହିଲେ ବି ହି can. Complete. ଧ୍ୟାନ ଦିଅନ୍ତୁ। ତ ତାପରେ ଦେଖନ୍ତୁ, ଆଉ ଟିକେ ବଢ଼ାଇ ଦେବା। ସେ ପ୍ରବେଶ କରିପାରିଲା, he could enter. Enter ହେଉଛି V1। ଇଏ ହେଉଛି କ'ଣ? V1, ଭର୍ବର ଫାଷ୍ଟ ଫର୍ମ। ଓକେ, V1। ସେ ପ୍ରବେଶ କରିପାରିଲା, he could enter. Okay, ତ ତାପରେ ଆଉ ଟିକିଏ ବଢ଼େଇବା, ଦେଖିବା। ସେ ସ୍କୁଲକୁ ପ୍ରବେଶ କରିପାରିଲା। ଓକେ, କ'ଣ ସ୍କୁଲକୁ ବଢ଼େଇ ଦେଲେ। ସେ ସ୍କୁଲକୁ ପ୍ରବେଶ କରିପାରିଲା, ହି could enter ପର୍ଯ୍ୟନ୍ତ ଥିଲା। କୋଉଠି ପ୍ରବେଶ କରିପାରିଲା? ଦ ସ୍କୁଲ। ସେ ସ୍କୁଲକୁ ପ୍ରବେଶ କରିପାରିଲା। ତ ତାପରେ ଦେଖନ୍ତୁ, ନାହିଁ ଯଦି କରିଦେବା, ସେ ସ୍କୁଲକୁ ପ୍ରବେଶ କରିପାରିଲା ନାହିଁ କରିଦେବା, ତାହେଲେ he could not enter the school. Complete. ଏଠି କ'ଣ ହେଇଗଲା? ନଟ୍ଟିଏ ଲାଗିଗଲା। ଆମେ ଆକୁ କହିବା ସମୟରେ ଫ୍ଲୁଏନ୍ସି ପାଇଁ ଆମେ ନଟ୍ଟାକୁ ଏମିତିକିରି ମଧ୍ୟ କହିଦେଇ ପାରିବା। ତାହେଲେ he couldn't enter the school. ସେ ସ୍କୁଲକୁ ପ୍ରବେଶ କରିପାରିଲା ନାହିଁ। ତ ୟାର ଷ୍ଟ୍ରକ୍ଚର କେମିତି ହେବ? Subject plus could plus V1 plus other word. Okay, ଯଦି ନେଗେଟିଭ୍ କରିବାର ଅଛି, ତାହେଲେ ସବଜେକ୍ଟ ପ୍ଲସ୍ କୁଡଣ୍ଟ, ଯାହାକୁ କି ଆମେ could not କହୁ, couldn't, V1 plus other word. ତାପରେ ଯଦି ଇଣ୍ଟରଗେଟିଭ୍ ପ୍ରଶ୍ନ ଯଦି କରୁ, ତାହେଲେ could plus subject plus V1 plus other word, ଏହିଭଳି କରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ନେକ୍ସଟ ଆଉ ଆଗକୁ ଯିବା। ତ ବର୍ତ୍ତମାନ ଏବେ ଦେଖନ୍ତୁ, could ବି ଆମେ କେତେବେଳେ ୟୁଜ୍ କରିବା, could ବି। ଓକେ, ତ ଧ୍ୟାନ ଦିଅନ୍ତୁ, ସେ ଏବେ ଘରେ ହେଇପାରନ୍ତି। ମୁଁ ସେତେବେଳେ କହିଥିଲି, ପାରିଲା କେସ୍ରେ ଆମେ କୁଡ୍କୁ ବ୍ୟବହାର କରିବା, କିନ୍ତୁ ଏଇ କେସ୍ରେ ମଧ୍ୟ ଆମେ କୁଡ୍କୁ ବ୍ୟବହାର କରିପାରିବା। କେତେବେଳେ? ଦେଖ, ସେ ହେଇପାରନ୍ତି, ହି could ବି। ତାମାନେ ସେ ଏବେ ଘରେ ହେଇପାରନ୍ତି ବଦଳରେ, ଘରେ ହେଇପାରନ୍ତି ଛାଡ଼ିକିରି ଆମେ ସେ ହେଇପାରନ୍ତିକୁ ହି could ବି କହିବା। ଓକେ, ତ ତାପରେ ଦେଖନ୍ତୁ, ସେ ଏବେ ଘରେ ହେଇପାରନ୍ତି, he could be At home right now. ତ ଏବେକୁ ଆମେ ରାଇଟ୍ now କହିବା। ଧ୍ୟାନ ଦିଅନ୍ତୁ, ଏବେକୁ ରାଇଟ୍ now କହିବା। ସେ ଏବେ ଘରେ ହେଇପାରନ୍ତି, ଘରେ, ଏଟ୍ ହୋମ୍। ଓକେ, ତ ଏବେ ଭାବିବା କଥା ଯେ could ବି କାହିଁକି ହେବ। ଓକେ, ଯେତେବେଳେ ଆମେ ସନ୍ଦେହ କରି କହିବା, ଆମେ ଏଠି ଅଛୁ, ଜଣେ ଆମ ଠାରୁ ଘରକୁ ଯାଉଛନ୍ତି, ଆମେ ଏଠି ଭାବିକିରି କହୁଛେ ସେ ଏବେ ଘରେ ହେଇପାରନ୍ତି କହୁଛେ, ସେଇ କେସ୍ରେ ଆମେ could Biku use କରିବା। ଓକେ, ତ ଦେଖନ୍ତୁ, ଆମେ could ଜାଗାରେ ଆମେ ଚାହିଁଲେ କ'ଣ ମେକୁ ମଧ୍ୟ ୟୁଜ୍ କରିପାରିବା, ମାଇଟ୍କୁ ମଧ୍ୟ ୟୁଜ୍ କରିପାରିବା। କେମିତି? ସେ ଏବେ ଘରେ ହେଇପାରନ୍ତି, he could be at home right now ବଦଳରେ he may be at home right now, he might be at home right now, ଏମିତି ବି କରିଦେଇ ପାରିବା। ବୁଝିପାରୁଥିବେ? ତ ଚାଲନ୍ତୁ, ଆଉ କେତେକ କଂଫ୍ୟୁଜନ୍ ଗୁଡ଼ିକ ରହିଛି, ସବୁ ସଫା ସଫା କ୍ଲିୟର କରୁଛି, ଧ୍ୟାନ ସହିତ ଦେଖନ୍ତୁ। ରାନୀ ଏବେ ଘରେ କିଛି କରୁଥିବ କିମ୍ବା କରୁଥାଇପାରେ, ସେମ୍ ଟୁ ସେମ୍। ଏଇଭଳି କଥା ଆପଣ କେତେବେଳେ କହିବେ? କୌଣସି ଜାଗାରେ ଆପଣ ଅଛନ୍ତି, ରାନୀର କଥା ଆପଣ ଭାବୁଥିବେ, ରାନୀ ଏବେ ଘରେ କିଛି କରୁଥିବ, ରାନୀ ଏବେ ଘରେ ପାଠ ପଢ଼ୁଥିବ, ରାନୀ ଏବେ ଘରେ ଗୀତ ଗାଉଥିବ, ରାନୀ ଏବେ ସ୍କୁଲରେ ଖେଳୁଥିବ, ଏମିତି ଆମେ ମନରେ ଭାବିକିରି କହୁଛେ ସମ୍ଭାବନା କେସ୍ରେ, ସେତେବେଳେ ଆମେ could Biku use କରିବା। ତ ଚାଲନ୍ତୁ, ରାନୀ ଏବେ ଘରେ କିଛି କରୁଥିବ, Rani could be doing something at home right now. Okay, ତ ଆକୁ ଯଦି ଆମେ ଫ୍ୟୁଚର ଟେନ୍ସରେ ଯଦି ଟ୍ରାନ୍ସଲେଟ୍ କରିବା, ରାନୀ ଏବେ ଘରେ କିଛି କରୁଥିବ ଯଦି କରିବା, Rani will be doing, okay, something, Rani will be doing something at home right now, will be କରିକି କରିବା। ତ ସେଇଠି ଟିକେ ଏତେ କ୍ଲିଅର କରାଯାଇପାରିବ ନାହିଁ, ଯେଉଁଟାକି ଆମେ ଭାବିକିରି କହିଲା ଭଳିଆ ଲାଗିବ ନାହିଁ, ସମ୍ଭାବନା କେସ୍ରେ ଆସିବ ନାହିଁ। କମ୍ପ୍ଲିଟ୍? ତ ଠିକ୍ ଅଛି, ପୁଣି ଦେଖନ୍ତୁ, ରାନୀ ଏବେ ଘରେ ମୋ କଥା ଭାବୁଥିବ। ଓକେ, ତ ଏଇଟା ମଧ୍ୟ ସେମ୍ ଉପର ବାକ୍ୟ ଭଳି, ରାନୀ ଏବେ ଘରେ ମୋ କଥା ଭାବୁଥିବ, Rani could be thinking about me at home right now. Okay, ତ ଆପଣମାନେ ଚାହିଁଲେ ଏଇ ଯେଉଁ could ଅଛି ଦେଖନ୍ତୁ, ଏଇ could ଜାଗାରେ ମେକୁ ଲଗେଇ ଦେଇପାରିବେ କିମ୍ବା ମାଇଟ୍କୁ ଲଗେଇ ଦେଇପାରିବେ। କେମିତି ଦେଖନ୍ତୁ, Rani may be thinking about me at home right now, ଏମିତି କରିଦେଇପାରିବେ, କିମ୍ବା Rani might be thinking about me at home right now, ଏମିତି ବି କରିଦେଇପାରିବେ। ଓକେ, could ଜାଗାରେ ମେ କିମ୍ବା ମାଇଟ୍ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ଆଉ ଆଗକୁ ଯିବା। ପୁଣି ଆଉ ଆଗକୁ ଦେଖନ୍ତୁ, ଶ୍ୟାମ ବାବୁ ଏହି ଅଫିସରେ ଥାନ୍ତେ। ଆମେ କେତେବେଳେ କହିବା ଶ୍ୟାମ ବାବୁ ଏହି ଅଫିସରେ ଥାନ୍ତେ କିନ୍ତୁ ସେ ଚେଷ୍ଟା କଲେ ନାହିଁ, ତାର ଅର୍ଥ ଏହି ଅଫିସରେ ଚାକିରି କରିଥାନ୍ତେ। ବୁଝିଲେ? ଶ୍ୟାମ ବାବୁ ଏବେ ଏହି ଅଫିସରେ ଚାକିରି କରିଥାନ୍ତେ କହିବା ଯାହା, ଶ୍ୟାମ ବାବୁ ଏବେ ଏହି ଅଫିସରେ ଥାନ୍ତେ, ଏଇଭଳି ସନ୍ଦର୍ଭରେ କୁହାହେଉଛି। ଶ୍ୟାମବାବୁ ଏହି ଅଫିସରେ ଥାନ୍ତେ କିନ୍ତୁ ସେ ଚେଷ୍ଟା କଲେ ନାହିଁ। କମ୍ପ୍ଲିଟ୍? ତ କେମିତି ହେଉଛି ଦେଖନ୍ତୁ, ଶ୍ୟାମ ବାବୁ could ବି କିମ୍ବା could have, ଯାହା ବି ୟୁଜ୍ କରିପାରିବେ। ଶ୍ୟାମ ବାବୁ could ବି କିମ୍ବା could have in this office, but he did not try. But he did not try. Did not କୁ ଆମେ ଏଠି ମୁଁ ଲେଖିଦେଇଛି didn't. Okay, but he didn't try. Complete. ତ ଆକୁ ଆଧାର କରି ଆପଣ ଏଇଠି ଗୋଟେ ହୋମୱାର୍କ ଦେଉଛି, ଆପଣ କମେଣ୍ଟ ବକ୍ସରେ ଲେଖିକି ଦେଖେଇବେ। ସେ ଏବେ ଆମେରିକାରେ ଥାନ୍ତେ କିନ୍ତୁ ସେ ଗଲେ ନାହିଁ। ସେ ଏବେ ଆମେରିକାରେ ଥାନ୍ତେ କିନ୍ତୁ ସେ ଏବେ ଗଲେ ନାହିଁ। ଧ୍ୟାନ ଦିଅନ୍ତୁ, ଏଠି ସବୁ ସମ୍ଭାବନା କେସ୍ରେ କୁହାଯାଉଛି, ମନର ଭାବନା ପ୍ରକାଶ କରାଯାଉଛି, ସେଥିପାଇଁ ଏଠି could B use କରି କୁହାଯାଉଛି। କମ୍ପ୍ଲିଟ୍। ସିଲୁ ଏହି କାମ କରିପାରିଥାନ୍ତା। ଆମେ ଭାବିକିରି କହୁଛେ ସିଲୁ ଏହି କାମ କରିପାରିଥାନ୍ତା। ଓକେ, ତ ଏଠି ଦେଖନ୍ତୁ structure, subject plus could plus V1 plus other word. Okay, ସେମିତି ଆଉ କିମ୍ବା ଏହିଭଳି ବି ହେଇପାରିବ, subject plus could have, could ପରେ have ନଥିଲା, could have plus ଏଠି V1 ବଦଳରେ V3 ହେଇଗଲା, have ଲାଗିଲେ V3 ହେଇଗଲା, ପ୍ଲସ୍ ଅଦର ୱାର୍ଡ। ତ କେମିତି ଦେଖନ୍ତୁ, ସିଲୁ could do, ଏଠି ହେଉଛି V1, okay, ଭର୍ବର first form. Silu could do this work, Silu ଏହି କାମ କରିପାରିଥାନ୍ତା। ଓକେ, କିନ୍ତୁ ତାର ଏଇ ଅନୁସାରେ ଗଲେ ସିଲୁ could have, ଡୁଟା କ'ଣ ହେଲା? ଡୋନ୍ ହେଇଗଲା, this work, ଏହି କାମ କରିପାରିଥାନ୍ତା। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ, ମୁଁ ଇଂରାଜୀ କହିପାରିଥାନ୍ତି। ମୁଁ ଇଂରାଜୀ କହିପାରିଥାନ୍ତି। ତ ଆକୁ ଟ୍ରାନ୍ସଲେଟ୍ କରିବା କେମିତି, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଠିକ୍ ଅଛି, ଏଇଟା ହେଉଛି କ'ଣ ମନର ଭାବନା। ଏଠି could ଜାଗାରେ ଆପଣ ଚାହିଁଲେ ମେ ଲଗେଇ ପାରିବେ କିମ୍ବା ମାଇଟ୍ ବି ଲଗେଇ ପାରିବେ, ଭୁଲ ହେବ ନାହିଁ। ଠିକ୍ ଅଛି, କିନ୍ତୁ ଯେତେବେଳେ ଆପଣ have ଯଦି ଲଗେଇବେ ତାହେଲେ ଏଠି ଭର୍ବର ଥାର୍ଡ ଫର୍ମ କରିବେ। ଓକେ, ତ ଚାଲନ୍ତୁ ପୁଣି ଆଉ ଆଗକୁ ଯିବା। ତ ବର୍ତ୍ତମାନ ଏବେ ଦେଖନ୍ତୁ, could, have ଏବଂ had use କରି କେମିତି ସେଣ୍ଟେନ୍ସ ହେଉଛି। ମୋର ପାଖରେ ଏବେ ଗୋଟିଏ ଭଲ ଚାକିରି ହେଇଥାନ୍ତା କିମ୍ବା ହେଇପାରିଥାନ୍ତା, ସେମ୍ ଟୁ ସେମ୍। ଓକେ, ତ ଦେଖନ୍ତୁ ଆର ଟ୍ରାନ୍ସଲେଟ୍ କେମିତି ହେବ। I could have had, had ଗୋଟେ ନୂଆରେ ଆସିଲା, I could have had a good job right now. ଏଇ ଯେଉଁ କୁଡ୍ ଅଛି, କୁଡ୍ ଜାଗାରେ ଆପଣ ମେ have had କିମ୍ବା ମାଇଟ୍ have had use କରିକିରି ଏଇଭଳି ସେଣ୍ଟେନ୍ସ କରିଦେଇ ପାରିବେ ଆରାମସେ। ଓକେ, ତ ଦେଖିବା, ଆକୁ ଆଧାର କରି ଗୋଟିଏ ଟ୍ରାନ୍ସଲେଟ୍ ଆପଣ କରନ୍ତୁ। ସେମାନଙ୍କର ଏବେ ଗୋଟିଏ ଭଲ ଘର ଥାନ୍ତା। ସେମାନଙ୍କର ଏବେ ଗୋଟିଏ ଭଲ ଘର ଥାନ୍ତା। ତା ମାନେ ଘର ଥାନ୍ତା, କିନ୍ତୁ ସେମାନେ କଲେ ନାହିଁ, ଆମେ ଭାବିକିରି କହୁଛେ। ଓକେ, ତ ଠିକ୍ ଅଛି, ଆର ଟ୍ରାନ୍ସଲେଟ୍ କରନ୍ତୁ। ସେ କରିନଥାନ୍ତେ। ସେ କରିନଥାନ୍ତେ, ଆମେ ମନର ଭାବନା ପ୍ରକାଶ କରୁଛେ। ସେ କରିନଥାନ୍ତେ, କିନ୍ତୁ ତାଙ୍କୁ କରିବାକୁ ପଡ଼ିଲା, ବାଧ୍ୟତାମୂଳକ। ସେ କରିନଥାନ୍ତେ, କିନ୍ତୁ ତାଙ୍କୁ କରିବାକୁ ପଡ଼ିଲା। ତ ଦେଖନ୍ତୁ, He would not do. ସେ କରିନଥାନ୍ତେ, he would not do, okay, but he had to do. କିନ୍ତୁ ତାଙ୍କୁ କରିବାକୁ ପଡ଼ିଲା, he had to do. Okay, ତ ତାପରେ ଦେଖନ୍ତୁ 8 ନମ୍ବରରେ, ସେ ଏବେ ପଢ଼ୁଥିବ। ଏଇଟା ଗୋଟେ ଦେଖନ୍ତୁ, ସେ ଏବେ ପଢ଼ୁଥିବ। ପୂର୍ବ କ୍ଲାସ୍ ମାନଙ୍କରେ ମୁଁ ଫ୍ୟୁଚର ଟେନ୍ସ ଉପରେ ନେଇ ପଢ଼େଇଥିଲି, ଫ୍ୟୁଚର ପ୍ରୋଗ୍ରେସିଭ୍ କଣ୍ଟିନ୍ୟୁ, ନାଇଁ କି? ସେ ଏବେ ପଢ଼ୁଥିବ, he will be studying right now. ତ ଏଠି ଦେଖନ୍ତୁ, ସେ ଏବେ ପଢ଼ୁଥିବ, ଆମେ ମନର ଭାବନା ପ୍ରକାଶ କରୁଛେ ଯେ ଭାବିକିରି କହୁଛେ। ପଢ଼ୁଥିବ ନ ପଢ଼ୁଥିବ ତ ଜାଣିନେ ନା, ଭାବିକି କହୁଛେ ସେ ଏବେ ପଢ଼ୁଥିବେ। ତ ସେତେବେଳେ ଦେଖନ୍ତୁ, he would be studying right now. Okay, he would be studying right now. ଯଦି ଫ୍ୟୁଚରରେ କହିବେ he will be studying right now, ତାହେଲେ ଏଇଟା ଆମର ମନର ଭାବନା ପ୍ରକାଶ କରିବା ପାଇଁ ହେଲେ ସୁଇଟେବଲ୍ ହେବ ନା, ଏମିତି କହିଲେ ପରଫେକ୍ଟ ହେବ ନାହିଁ। ତ ଠିକ୍ ଅଛି, ଆକୁ ଧରିକି ଗୋଟିଏ ଟ୍ରାନ୍ସଲେଟ୍ କରନ୍ତୁ। ସେ ଏବେ ପଡ଼ିଆରେ ଖେଳୁଥିବ। ସେ ଏବେ ପଡ଼ିଆରେ ଖେଳୁଥିବ। ଆମେ ଜାଣିନେ ଖେଳୁଥିବ କି ନ ଖେଳୁଥିବ, କିନ୍ତୁ ଭାବିକିରି କହୁଛେ ସେ ଏବେ ପଡ଼ିଆରେ ଖେଳୁଥିବେ। ଓକେ, ତାହେଲେ ଟ୍ରାନ୍ସଲେଟ୍ କରନ୍ତୁ। ସେ ତୁମକୁ କହିଥାନ୍ତେ ଯଦି ତାଙ୍କୁ ପଚାରିଥାନ୍ତ। ଏଠି condition 2, type 2 condition. ସେ ତୁମକୁ କହିଥାନ୍ତେ। ଓକେ, ସେ ତୁମକୁ କହିଥାନ୍ତେ, ପଚାରିନ ତମେ, ଆଉ କ'ଣ କହିବେ? ଓକେ, ଏଇଟା କଣ୍ଡିସନ ଦିଆହେଉଛି। ସେ ତୁମକୁ କହିଥାନ୍ତେ, ସେ ତୁମକୁ ଦେଇଥାନ୍ତେ, କିନ୍ତୁ ତୁମେ ତାକୁ ମାଗିଲ ନାହିଁ। ସେ ତୁମକୁ କହିଥାନ୍ତେ ଯଦି ତାଙ୍କୁ ପଚାରିଥାନ୍ତ। ଓକେ, ତ ଦେଖନ୍ତୁ ଏଠି if you asked him. ଏଠି ଆସ୍କଡ ଦେଖୁଛନ୍ତି, ସେକେଣ୍ଡ ଫର୍ମ ହେବ, verb second form. If you asked him, okay, ଯଦି ତାଙ୍କୁ ତୁମେ ପଚାରିଥାନ୍ତ। ଏଇଟାକୁ ମୁଁ ଟ୍ରାନ୍ସଲେଟ୍ ଫାଷ୍ଟ କଲି। ଯଦି ତୁମେ ତାଙ୍କୁ ପଚାରିଥାନ୍ତ, if you asked him, he would tell you. ସେ ତୁମକୁ କହିଥାନ୍ତେ। ଓକେ, କିମ୍ବା ଆକୁ ଓଲଟେଇକିରି ଏଇଟାକୁ ଆଗକୁ ନେଇକିରି ମଧ୍ୟ କରାଯାଇପାରିବ। ଅର୍ ଦେଖନ୍ତୁ, he would tell you, ସେ ତୁମକୁ କହିଥାନ୍ତେ। He would tell you if you asked him. Okay, ଏଇଟା ଆଗକୁ, ଏଇଟା ଏପଟ ସେପଟ କଲେ ବି ଭୁଲ ହେବ ନାହିଁ। କିନ୍ତୁ ଟାଇପ୍ 3ରେ କେମିତି ହେଉଛି ଦେଖନ୍ତୁ। କଣ୍ଡିସନ୍, ଓକେ, କଣ୍ଡିସନ୍ ରଖି he would have told you. ଏଠି ଭର୍ବର third form, V3. Okay, he would have told you if you had asked him. ଯଦି ତୁମେ ତାକୁ ପଚାରିଥାନ୍ତ। ଓକେ, ଏମିତି ମଧ୍ୟ ହେବ। ତ ଚାଲନ୍ତୁ, ଆଗକୁ ଯେତେ ଯିବେ ସେତିକି ମୁଁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆପଣଙ୍କୁ କ୍ଲିଅର କରି କରି ଯାଉଛି। ଧ୍ୟାନର ସହିତ, ଧୈର୍ଯ୍ୟର ସହିତ ଦେଖନ୍ତୁ। ଯେହେତୁ ଏଇଟା ହେଉଛି ପାଠ କ୍ୟାରିୟରର କଥା, ଗୀତ ନାଚ କଥା ନାହିଁ। ଏମିତି ଆସୁଥିବ, ଯାଉଥିବ। ଥରେ ଆପଣ ଯଦି ଏଇଟା ଜାଣିଗଲେ, ଆପଣ ସବୁବେଳେ ଆପଣ କୌଣସି ଜବ୍ ସମୟରେ ହେଉ କିମ୍ବା କୌଣସି ଏକ୍ଜାମରେ ଆପଣଙ୍କୁ ଆପ୍ଲାଏ କରିପାରିବେ କିମ୍ବା ସ୍ପୋକେନ୍ ଇଂଲିଶରେ ମଧ୍ୟ ବ୍ୟବହାର କରିଦେଇପାରିବେ। ଠିକ୍ ଅଛି, ତ ଯାହା ଯାହା ମୁଁ କହି କହି ଯାଉଛି, କିନ୍ତୁ ତାକୁ ଆପଣ ସ୍କ୍ରିନସଟ୍ କରିକି ଗୋଟି ଗୋଟିକି ରଖନ୍ତୁ। ଓକେ, ଆଜି ତାଙ୍କ ପାଖରେ ଭଲ ଚାକିରି ହେଇଥାନ୍ତା। ଆଜି ତାଙ୍କ ପାଖରେ ଭଲ ଚାକିରି ହେଇଥାନ୍ତା ଯଦି ସେ ଭଲରେ ପଢ଼ିଥାନ୍ତେ। ଓକେ, ତ ଆମେ କହୁଛେ ନା, ମନରେ ଭାବନା ପ୍ରକାଶ କରୁଛୁ ମନରେ, ପିଲାଟା ଆଜି ଯଦି ଭଲ ପଢ଼ିଥାନ୍ତା, ତାହେଲେ ଭଲ ଚାକିରି ଟିକେ ପାଇଥାନ୍ତା, କହୁଛେ ନା? ଏକ୍ଜାକ୍ଟ ସେହିଭଳି ମନର ଇମୋସନାଲ, ମନର ଭାବନା ପ୍ରକାଶ କରି କହିବା ସମୟରେ ଏହିଭଳି ସେଣ୍ଟେନ୍ସ କରିବାକୁ ପଡ଼ିଥାଏ। ତ ଦେଖନ୍ତୁ, he would have had a good job. Okay, ତାଙ୍କର ଗୋଟିଏ ଭଲ ଚାକିରି ହେଇଥାନ୍ତା ବା ଥାନ୍ତା। ଓକେ, ତାପରେ ଟୁଡେ ଅଛି, ଆଜି। If he had studied well, ଯଦି ସେ ଭଲ ଭାବରେ ପଢ଼ିଥାନ୍ତେ। He would have had a good job today. ତାଙ୍କର ଆଜି ଗୋଟିଏ ଭଲ ଚାକିରି ହେଇଥାନ୍ତା କିମ୍ବା ଚାକିରି ଥାନ୍ତା। Okay, if he had studied well, ଯଦି ସେ ଭଲରେ ପଢ଼ିଥାନ୍ତେ। ଓକେ, ତ ସେମିତି ଦେଖନ୍ତୁ ତଳେ ଆଉ ଗୋଟେ ସେଣ୍ଟେନ୍ସ, ତାଙ୍କୁ ଆଜି ସ୍କୁଲକୁ ଯିବାକୁ ପଡ଼ିଥାନ୍ତା। ଏଠି ମଧ୍ୟ ଦେଖନ୍ତୁ ମନର ଭାବନା, ତାଙ୍କୁ ଆଜି ସ୍କୁଲକୁ ଯିବାକୁ ପଡ଼ିଥାନ୍ତା। Okay, he would have to go to school today. ଏଠି ଯିବାକୁ ପଡ଼ିଥାନ୍ତା, ମନର ଭାବନା, ତାଙ୍କୁ ଆଜି ସ୍କୁଲକୁ ଯିବାକୁ ପଡ଼ିଥାନ୍ତା। He would have to go to school today. Complete.
ତ ବର୍ତ୍ତମାନ ହୋମୱାର୍କ ଆପଣମାନେ ଗୋଟେ କରିକି ଦେଖାନ୍ତୁ। ମୋତେ ଆଜି ତାଙ୍କୁ କିଛି କହିବାକୁ ପଡ଼ିଥାନ୍ତା। ମୋତେ ଆଜି ତାଙ୍କୁ କିଛି କହିବାକୁ ପଡ଼ିଥାନ୍ତା। ଓକେ, ସେ ଛୋଟ ଛୁଆଙ୍କୁ ଭଲ ପାଇବା ଉଚିତ। ଦେଖନ୍ତୁ, ଉଚିତ, ଉଚିତ କହିଲେ should ବୁଝାଏ। ଉଚିତ, ଯେଉଁଠି ଉଚିତ ଆସିବ ସେଠି should ଲଗେଇବେ। ଓକେ, କିନ୍ତୁ ଏଠି ଟିକେ ଡିଫରେଣ୍ଟ ବି ଆସିବ। ଦେଖନ୍ତୁ, ସେ ପଢ଼ିବା ଉଚିତ, He should read. ତୁମେ ଆସିବା ଉଚିତ, You should come. He should love kids. Okay, ସେ ଛୋଟ ଛୁଆଙ୍କୁ ଭଲ ପାଇବା ଉଚିତ, He should love kids. Kids ମାନେ ଛୋଟ ଛୁଆ। ଓକେ, ତ ତାର ଟ୍ରାନ୍ସଲେଟ୍ ହେଉଛି He should love kids. Complete. ତ ତାପରେ ଦେଖନ୍ତୁ 13 ନମ୍ବରରେ, ସେ ଏବେ ସ୍କୁଲରେ ଥିବା ଉଚିତ ଥିଲା। ଉଚିତ ଆଉ ଥିଲା, ସେ ଏବେ ସ୍କୁଲରେ ଥିବା ଉଚିତ ଥିଲା। ଆମେ କ'ଣ ମନର ଭାବନା ପ୍ରକାଶ କରୁଛୁ, ଏଠି ଥାଇକିରି ଆଉ ଜଣଙ୍କର କଥା ଚିନ୍ତା କରୁଛୁ, ସେ ଏବେ ସ୍କୁଲରେ ଥିବା ଉଚିତ ଥିଲା କହୁଛେ। ସେଇଭଳି କେସ୍ରେ ହି should have been, ଧ୍ୟାନ ଦିଅନ୍ତୁ, He should have been at the school right now. Okay, ତ ତାପରେ ତଳ ଦେଖନ୍ତୁ, ସେ ଏବେ ଖେଳୁଥିବ। ସେ ଏବେ ଖେଳୁଥିବ, ଏଇଟା ଆମେ ଆଗରୁ ଫ୍ୟୁଚର ଟେନ୍ସରେ ପଢ଼ିଛେ, ସେ ଏବେ ଖେଳୁଥିବ। କିନ୍ତୁ ଭାବିକିରି କହିବା ଅଲଗା, ସେ ଏବେ ଖେଳୁଥିବ, He will be playing right now, He will be playing right now, ଏମିତି ହେବ ନାହିଁ। ଭାବିକିରି କହିବା ବେଳେ ସେ ଏବେ ଖେଳୁଥିବ, ଏମିତି ଭାବିକି କହିଲା ବେଳେ He should be playing right now. Okay, କିମ୍ବା ଆପଣ ଏମିତି should ବି ଜାଗାରେ ଉଡ୍ ବି ବି ୟୁଜ୍ କରିପାରିବେ। ଓକେ, ନୂଆ କିଛି ଶିଖିଲେ ନା? ତ ଆଉ କିଛି ନୂଆ ସୁଡ୍କୁ ନେଇକରି ଶିଖନ୍ତୁ। ଦେଖନ୍ତୁ, ତାଙ୍କ ପାଖରେ ଗୋଟିଏ ଲାପଟପ୍ ଥିବା ଉଚିତ। ତାଙ୍କ ପାଖରେ ଗୋଟିଏ ଲାପଟପ୍ ଥିବା ଉଚିତ। ତ ଏଠି ଉଚିତ, He should have a laptop. He should have a laptop. ତାଙ୍କ ପାଖରେ ଗୋଟିଏ ଲାପଟପ୍ ଥିବା ଉଚିତ। କମ୍ପ୍ଲିଟ୍। ତ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ଆଜିକାଲି ତାଙ୍କ ପାଖରେ ଗୋଟିଏ କାର୍ ଥିବା ଉଚିତ। ଆଜିକାଲିକୁ କ'ଣ କହନ୍ତି? ନାଉ ଏ ଡେଜ୍। ଓକେ, ଆଜିକାଲି। ତ ଟ୍ରାନ୍ସଲେଟ୍ କରିବା ଦେଖନ୍ତୁ, ଆଜିକାଲି ତାଙ୍କ ପାଖରେ ଗୋଟିଏ କାର୍ ଥିବା ଉଚିତ ଥିଲା। ଏଠି ଲକ୍ଷ୍ୟ କରନ୍ତୁ, ଥିଲା, ଏଠି ଥିଲା ନାହିଁ, ଏଇ ଜାଗାରେ ଥିଲା ନାହିଁ, ଉଚିତ ହିଁ ଅଛି, have ଲାଗିଲା। ଏଠି ଗୋଟେ ଉଚିତ ଆଉ ପୁଣି ଥିଲା ହେଇଯାଇଛି। ତ ଦେଖନ୍ତୁ, ହି should have had, ଦେଖନ୍ତୁ ପୁଣି ଥରେ ହାଡ୍ ଆସିଲା, ହି should have ପୁଣି ଆଉ had a car nowadays. ବୁଝିପାରିଥିବେ। ତ ପୁଣି ତଳେ ଦେଖନ୍ତୁ, ମୋତେ ତାଙ୍କୁ 500 ଟଙ୍କା ଉଧାର ଦେବା ଉଚିତ ଥିଲା। ଏଠି ଲକ୍ଷ୍ୟ କରନ୍ତୁ, ଲେଣ୍ଡ, LEND, lend, ଉଧାର ଦେବା। ଓକେ, ଲେଣ୍ଡକୁ ଉଧାର ଦେବା, ସେ first form lend, V1 first form, third form ହେଉଛି ଲେଣ୍ଟ। ଓକେ, ତ ଥାର୍ଡ ଫର୍ମକୁ ୟୁଜ୍ କରିକି ଏଠି ସେଣ୍ଟେନ୍ସ କରିବା। ମୋତେ ତାଙ୍କୁ 500 ଟଙ୍କା ଉଧାର ଦେବା ଉଚିତ ଥିଲା। ଏଠି ଥିଲା ଆସିଛି। ଓକେ, ଉଚିତ ଥିଲା। I should have, ଏଠି third form lent, V3, I should have lent him Rs 500. ବୁଝିପାରିଥିବେ ତ? ଠିକ୍ ଅଛି, ଏ ଅନୁସାରେ ଆପଣ କଥାବାର୍ତ୍ତାରେ ୟୁଜ୍ କରିପାରିବେ, କୌଣସି ଗ୍ରାମାର କେସ୍ରେ ମଧ୍ୟ ବ୍ୟବହାର କରିପାରିବେ। ଧ୍ୟାନ ଦିଅନ୍ତୁ, ଆଜିର କ୍ଲାସ୍ କେବଳ ମନର ଭାବନା, ଇଚ୍ଛା ପ୍ରକାଶ କରିକିରି, ଓକେ, ସନ୍ଦେହ ସହିତ କହିବା ଭଳି କ୍ଲାସ୍ ଉପରେ ଆଧାରିତ ସମସ୍ତ କ୍ଲାସ୍। ତ ଚାଲନ୍ତୁ ପୁଣି ଆଉ ଶେଷ ଅବସ୍ଥା, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ବହୁତ ନଲେଜେବଲ୍ ବିଷୟ, ଧ୍ୟାନ ସହିତ ଦେଖନ୍ତୁ। ବୋଧହୁଏ ସେ ଆଜି କୁଆଡ଼େ ଯାଇଥାନ୍ତେ। ଆମେ କହୁଛେ ନା, ବୋଧହୁଏ ସେ ଆଜି କୁଆଡ଼େ ଯାଇଥାନ୍ତା, ଏମିତି କହୁଛେ ଭାବିକିରି, ନାଇଁ କି? ବୋଧହୁଏ ସେ ଆଜି କୁଆଡ଼େ ଯାଇଥାନ୍ତା, ଏମିତି। ତ ସେଇଭଳି ଟ୍ରାନ୍ସଲେଟ୍ କେମିତି କରିବା? He could be going somewhere. ବୋଧହୁଏ କୁଆଡ଼େ ଯାଇଥାନ୍ତେ, କୁଆଡ଼େ, somewhere today. Okay, he could be going somewhere today. ଆପଣ ଚାହିଁଲେ could ଜାଗାରେ ମେ ଲଗାଇ ପାରିବେ, ମାଇଟ୍ ବି ଲଗାଇ ପାରିବେ। He may be going somewhere today. He might be going somewhere today. Okay, ଏମିତି ହେଇପାରିବ। ତ ପୁଣି ଦେଖନ୍ତୁ 15 ନମ୍ବରରେ, ତୁମେ ଠିକ୍ ସମୟରେ କାହିଁକି ଆସିପାରିଲନି? ତୁମେ ଠିକ୍ ସମୟରେ କାହିଁକି ଆସିପାରିଲନି? ଓକେ, ଏଠି WH question, କାହିଁକି। ଓକେ, ତେଣୁକରି why ଆଗକୁ ଆଇବ। Why could you not come in time? In time, ଠିକ୍ ସମୟରେ। Why could you not come in time? Okay, ଆପଣ ଯଦି ଏଇ କୁଡ୍କୁ could ନଟ୍କୁ ମିଶାଇକି ଯଦି କୁଡଣ୍ଟ ଯଦି କରିବେ, ତାହେଲେ you ଆସିବ। Why couldn't you come in time? ଏମିତି ହେଇପାରିବ। ଠିକ୍ ଅଛି। ଏହି ଭିଡ଼ିଓର ଲିଙ୍କକୁ ଆପଣମାନେ ଯେତେ ପାରୁଛନ୍ତି ସାଙ୍ଗସାଥିକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ସେୟାର କରିଦିଅନ୍ତୁ।
ସମସ୍ତେ ଜାଣିବା ଦରକାର, ସମସ୍ତେ ପଢ଼ିବା ଦରକାର। ଯେହେତୁ ମୁଁ ଯେତେ ପରିଶ୍ରମ କରି ଆପଣମାନଙ୍କୁ ପଢ଼ାଉଛି, ଆପଣମାନେ ସାଧାରଣତଃ ଟିକେ କ୍ଲିକ୍ ମାରିପାରିବେ ନାହିଁ କି? ଅତି ସହଜ, ଆରାମସେ କ୍ଲିକ୍ ମାରି ମାରି ଚାଲନ୍ତୁ, ସେୟାର କରି କରି ଚାଲନ୍ତୁ, ଯାହାଫଳରେ ବହୁତ ଛାତ୍ରଛାତ୍ରୀମାନେ ଆମର ଏଇ ଚ୍ୟାନେଲର ଇନଫର୍ମେସନ୍ ପାଇବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।